ଅବହେଳିତ ଅଙ୍ଗନବାଡ଼ି, ଫେଲ୍ ମାରିଛି ଶିକ୍ଷା ବ୍ୟବସ୍ଥା। ଗଛ ମୂଳରେ ଶିକ୍ଷାଦାନ, ଗଛ ତଳେ ଚାଲିଛି ଅଙ୍ଗନବାଡ଼ି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଭାଲୁଡୁଙ୍ଗୁରି ଗଣ୍ଡସାହି ମିନି ଅଙ୍ଗନବାଡ଼ି କେନ୍ଦ୍ର କଥା। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅଙ୍ଗନବାଡ଼ିର କୁନି କୁନି ପିଲାମାନେ ଗଛ ତଳେ ବସିକି ପଢ଼ୁଛନ୍ତି। ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ପାଇଁ ଗତ 2011ରୁ 2012 ମସିହାରେ ସ୍କୁଲ ପଛପଟରେ ଫାଉଣ୍ଡେସନ ପକାଇ ରଖାଯାଇଛି, କିନ୍ତୁ ଅଧାରେ ରହିଯାଇଛି ଅଙ୍ଗନବାଡ଼ି। ଗଛ ମୂଳରେ ପିଲାମାନେ ପାଠ ପଢ଼ୁଥିବା ବେଳେ ହଠାତ୍ ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ବସି ପିଲାମାନେ ପାଠ ପଢ଼ିଥାନ୍ତି।
ମୋର୍ ନାଁ ହେଉଛି କଲ୍ୟାଣୀ ମୁଣ୍ଡା। ସେଣ୍ଟର ନାଁ ହେଉଛି ଗଣ୍ଡସାହି ମିନି ଅଙ୍ଗନବାଡ଼ି। ଆଉ 12-13 ବର୍ଷ ହେଲାଣି ଫାଉଣ୍ଡେସନରେ ଅଛି ଘରଟା। ଆଉ ମୁଁ ଗଛ ତଳେ କ୍ଲାସ୍ କରୁଛି ଛୋଟ ଛୋଟ ଛୁଆମାନଙ୍କୁ। ଆଉ ବର୍ଷା ଦେଲେ ଆଜ୍ଞା ଆମେ ସ୍କୁଲ ବାରଣ୍ଡାକୁ ଯାଉ।
ଅଙ୍ଗନବାଡ଼ି କର୍ମୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ଏ ବିଷୟରେ ବିଡିଓଙ୍କୁ ଏବଂ ସିଡିପିଓଙ୍କୁ ମଧ୍ୟ ଅବଗତ କରାଯାଇଛି।
ମୋର ଗଣ୍ଡସାହି ଅଙ୍ଗନବାଡ଼ିଟା ସ୍କୁଲରେ ହିଁ କରୁଥିଲା। ଆଉ ସ୍କୁଲରେ ଜାଗା ନ ହେବା କାରଣରୁ ବି ବାରଣ୍ଡାରେ ବି ଆମେ ବସିବା ପାଇଁ ତାଙ୍କୁ କହିଛୁ। ଆଉ ଗଛ ମୂଳେ ତ ଆମ ନଜରକୁ ଆସିନଥିଲା। ଯଦି କରିଛି, ଆମେ ଏବେ ଇମିଡ଼ିଏଟ୍ ତାକୁ ଘର ଖୋଜିକି ଗୋଟେ ଘରେ କରିବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ଆମର ଘର ପାଇଁ ଅଲରେଡ଼ି ଲେଖା ହେଇଛି। ଆଗରୁ 13 11-12 ମସିହାରେ ସାଙ୍କସନ୍ ହେଇଥିଲା, କିନ୍ତୁ ପଇସା ଆସିଲାନି। ସେଇଥିପାଇଁ ସେ ଘରଟା ଫାଉଣ୍ଡେସନରେ ହିଁ କରିକି ରହିଗଲା। ତ ବର୍ତ୍ତମାନ ଆମେ ନ୍ୟୁ ଘର ପାଇଁ ପ୍ରପୋଜାଲ୍ ଦେଇଛୁ, କଲେକ୍ଟରଙ୍କ ନଜର ବି ଅଛି। ଆଉ ଏଇ ଭିତରେ ଯଦି ମାନେ ସାଙ୍କସନ୍, ସବୁ ଘର ସାଙ୍କସନ୍ କରିଦେବେ ବୋଲି କହିଛନ୍ତି। ଜଏଣ୍ଟ ସିଗ୍ନେଚରରେ ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ସମସ୍ତେ ମିଶିକି ଦେଇଦେଇଛୁ କଲେକ୍ଟରଙ୍କୁ ରିପୋର୍ଟ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।